ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲାର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଆଜି ଅର୍ଥ ପ୍ରଦାନ କରାଯାଉଛି। ଆଜି କେବଳ ବାଲେଶ୍ୱର ଜିଲ୍ଲାର 1096 ଜମାକାରୀଙ୍କୁ ମିଳୁଛି ଟଙ୍କା। ପ୍ରଥମ ଦିନରେ 350 ଜମାକାରୀଙ୍କୁ ଅର୍ଥ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 200 ଜମାକାରୀଙ୍କୁ ପ୍ରାୟ 12,48,000 ଟଙ୍କା ପ୍ରଦାନ କରାଯାଇ ସାରିଲାଣି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପୋଜିଟରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଛି। ଆଞ୍ଚଳିକ ଦଳ ଏକାଠି ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ଅରୁଣ ସାହୁ କହିଛନ୍ତି, ଗତ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନାହାନ୍ତି। ସେହିପରି ବିଜେଡି ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖିଆସିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ରାଜ୍ୟର ଶପଥ ଗ୍ରହଣ ଉତ୍ସବରେ ଗତ 18 ବର୍ଷ ଧରି ଯୋଗ ଦେଇନାହାନ୍ତି। ତାପରେ ଆମର ଏଠି ମହାନଦୀ ଆନ୍ଦୋଳନ ଚାଲିଛି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟବ୍ୟସ୍ତ ଅଛନ୍ତି ଏବଂ ଓଡ଼ିଶା ଏବଂ ଆମ ଦଳ ଆମେ ସମଦୂରତ୍ୱ ରକ୍ଷା କରୁଛୁ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଠାରୁ।
କୂଅରୁ ଚାରି ଭାଲୁ ଉଦ୍ଧାର। ନବରଙ୍ଗପୁର ପଡଲଗୁଡ଼ା ଗାଁ ନିକଟ ଏକ ବିଲରେ ଥିବା କୂଅରେ ପଡ଼ିଯାଇଥିଲେ ମା ସହ ତିନି ଭାଲୁ। ତେବେ ଖବର ପାଇ ଚାରି ଭାଲୁଙ୍କୁ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ପ୍ରଥମେ ଭାଲୁ ପଡ଼ିଥିବା ଜାଣିବା ପରେ ବାଡ଼ି ସାହାଯ୍ୟରେ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଜାରି ରଖିଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ କୂଅ ଭିତରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ଚାରି ଭାଲୁଙ୍କୁ ଚିକିତ୍ସା କରାଯିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ଭାଲୁଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ତାଣ୍ଡବ କରୁଛି କାଳବୈଶାଖୀ। ଅଣଚାଶ ପବନ ସାଙ୍ଗକୁ ପ୍ରବଳ ବର୍ଷାରେ ବେହାଲ କରିଦେଉଛି ଜନଜୀବନ। ଏହାକୁ ନେଇ ଆମର ସେଗମେଣ୍ଟ କାଳବୈଶାଖୀର ପ୍ରକୋପ। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। ପ୍ରବଳ ବର୍ଷା ସହ ବଜ୍ରପାତ ଯୋଗୁଁ ପୂର୍ବତଟ ରେଲୱେ ଅଧୀନରେ ଥିବା ରେଳ ଲାଇନ୍ର କିଛି ରାସ୍ତାରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହେଲେ ମରାମତି ପରେ ଏବେ ରେଳ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଆଜି ସକାଳେ ଘଡ଼ଘଡ଼ିରେ ଟ୍ରେନ୍ର ସିଗ୍ନାଲ ସିଷ୍ଟମ ମଧ୍ୟ ପ୍ରଭାବିତ ହୋଇଥିଲା। ସିଗ୍ନାଲ ବ୍ୟବସ୍ଥା ଅଚଳ ହୋଇଥିବାରୁ ଭୁବନେଶ୍ୱରରୁ ପୁରୀ, ବ୍ରହ୍ମପୁର ଏବଂ ଭଦ୍ରକ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭୁବନେଶ୍ୱର ଆସୁଥିବା ଅନେକ ଟ୍ରେନ୍ ମୁଖ୍ୟ ଷ୍ଟେସନକୁ ନ ଆସି ବାଟରେ ଅଟକି ରହିଥିଲା। ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରେନ୍ରେ ରହି ନାନା ହନ୍ତସନ୍ତ ହୋଇଛନ୍ତି। ଲିଙ୍ଗରାଜ ଷ୍ଟେସନରେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଅଟକି ରହିଥିବାରୁ ଲୋକମାନେ ବର୍ଷାରେ ଚାଲି ଚାଲି ଭୁବନେଶ୍ୱର ଆସିଥିଲେ।
ଆସିଥିଲି ଜଣକୁ ରିସିଭ୍ କରିବା ପାଇଁ। ଟ୍ରେନ୍ଟା ଲେଟ୍ ହେଉଛି ବର୍ଷା ହେବାରୁ। ବାଙ୍ଗାଲୋରରୁ ଯେଉଁ ଆସୁଛି ଗାଡ଼ି, ଏବେ ଖୋର୍ଦ୍ଧାରେ ବର୍ଷା ହେବାରୁ ଟ୍ରେନ୍ଟା ଆସିପାରୁନାହିଁ। ମୁଁ ଅପେକ୍ଷା କରିଛି ଆଉ।
ଆଜି ଆମର ବୁଲିବାର ଥିଲା ନନ୍ଦନକାନନ, ଛୁଆ ଧରିକି ଆସିଥିଲୁ ନନ୍ଦନକାନନ ବୁଲିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଯାଇ ହେଇପାରିଲାନି। କ'ଣ ଅଧାରୁ ଫେରିଲୁ। ମେଡ଼ିକାଲ ଏକ ତ ମେଡ଼ିକାଲକୁ ଆସିଥିଲୁ, ମେଡ଼ିକାଲ ଦେଖି ସାରିଲା ପରେ ନନ୍ଦନକାନନ ଯିବାର ଥିଲା, କିନ୍ତୁ ହେଇପାରିଲାନି, ବାଧ୍ୟ ହେଇ ଫେରିବାକୁ ପଡ଼ିଲା।
ଏବେ ମରାମତି କଲା ପରେ ସେ ଗାଡ଼ି ଆସିଯାଇଛି, ପଳେଇ ଯାଇଛି। ଆଉ ଆମ ଷ୍ଟେସନରେ ଅଟକି ରହିଥିଲା ପୁରୀ ଅନୁଗୁଳ 58421, 58413 ତାଳଚେର ପୁରୀ ଆଉ 07439 କାଚିଗୁଡ଼ା ଏକ୍ସପ୍ରେସ୍, ଆଉ ଗୋଟେ 58407 ଭଦ୍ରକ ବ୍ରହ୍ମପୁର ପାସେଞ୍ଜର, ସେ ବି ଅଟକି ରହିଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାରୁ ଗାଡ଼ି ବର୍ତ୍ତମାନ ଆମେ ସବୁ ଚଲେଇଲୁଣି। ସଟଲ୍ ଯେଉଁଟା 58416 ସଟଲ୍ ପଳେଇଗଲା। ବର୍ତ୍ତମାନ ଏବେ ଯେଉଁ ଅଫ୍ ଗାଡ଼ି ଯେଉଁ ଥିଲା, ସେ ବି ଚାଲିବା ଆରମ୍ଭ କଲାଣି।
ଲିଙ୍ଗରାଜ ଷ୍ଟେସନ ନିକଟରେ ଛିଡ଼ିଥିବା ବିଦ୍ୟୁତ ତାର ମରାମତି ପରେ ଆରମ୍ଭ ହେଲା ଟ୍ରେନ୍ ଚଳାଚଳ। ଲିଙ୍ଗରାଜ ଷ୍ଟେସନ ନିକଟରେ ଅଟକିଥିବା ପାସେଞ୍ଜର ଚଳାଚଳ ଆରମ୍ଭ କରିଛି। ସେସୁର ତାର ପାଇଁ ଏହି ଅଘଟଣ ଘଟିଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ବିଦ୍ୟୁତ ତାର ଛିଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଳ ଲାଇନ୍ ବିଦ୍ୟୁତ ତାର ଉପରେ ସେସୁର ତାର ଛିଡ଼ି ପଡ଼ିଥିଲା। ରେଳ ଲାଇନ୍ ଉପରେ ଦେଇ ଯାଇଥିବା ସେସୁ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା। ତେବେ ସେସୁ ଲାଇନ୍ ସହ ରେଳ ଲାଇନ୍ ବିଦ୍ୟୁତ ତାର ବି ଛିଣ୍ଡିଥିଲା। ତେବେ ବିଦ୍ୟୁତ ତାର ମରାମତି ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ।
ଏବେ ମରାମତି କଲା ପରେ ସେ ଗାଡ଼ି ଆସିଯାଇଛି, ପଳେଇ ଯାଇଛି। ଆଉ ଆମ ଷ୍ଟେସନରେ ଅଟକି ରହିଥିଲା ପୁରୀ ଅନୁଗୁଳ 58421, 58413।
ସବୁ।
ସେପଟେ କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱର ରେଳ ଷ୍ଟେସନରେ ଜଳବନ୍ଦୀ ଅବସ୍ଥା ଦେଖାଦେଇଥିଲା। ଆଜି ସକାଳେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ଷ୍ଟେସନର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଏପରିକି ଷ୍ଟେସନର ବିଭିନ୍ନ ସ୍ଥାନରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ପାଣି ଜମି ରହିଥିବାରୁ ଷ୍ଟେସନରେ ଥିବା ଯାତ୍ରୀ ହଇରାଣ ହୋଇଥିଲେ। ପରେ ରେଲୱେ କର୍ତ୍ତୃପକ୍ଷ ପାଣି ନିଷ୍କାସନ କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଜୋରରେ ପବନ ବହିବା ସହ ବଜ୍ରପାତ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ବର୍ଷା ଯୋଗୁଁ ଆଜି ବେହାଲ ହୋଇଥିଲା ଟ୍ୱିନ୍ ସିଟି। ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିଲା। ଭୁବନେଶ୍ୱରରେ ଅଧିକ ମାତ୍ରାରେ ବର୍ଷା ଯୋଗୁଁ ପ୍ରମୁଖ ଛକଗୁଡ଼ିକରେ ଜଳବନ୍ଦୀର ସାମ୍ନା କରିଥିଲେ ଲୋକେ। ରାସ୍ତାରେ ପାଣି ଜମି ରହିଥିବାରୁ ଲୋକଙ୍କୁ ନାନା ହନ୍ତସନ୍ତ ହେବାକୁ ପଡ଼ିଥିଲା। ସାମନ୍ତରାୟପୁରରେ ଗୌରୀ ଗାର୍ଡେନରେ ପାଣି ଜମି ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଲଗାଇ ପାଣି କଢ଼ାଯାଇଥିଲା। କାଳବୈଶାଖୀ ପ୍ରଭାବରେ କଟକରେ ମଧ୍ୟ ବର୍ଷା ପବନ ହୋଇଛି। ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତଳିଆ ଅଞ୍ଚଳରେ ଘରେ ପାଣି ପଶିଯାଇଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବହୁ ପ୍ରଚେଷ୍ଟା ପରେ ମଧ୍ୟ ଯଦିଓ ଏ ବର୍ଷ କିଛି ପଦକ୍ଷେପ ସିଏମ୍ସି ନେଇଛି, କିନ୍ତୁ ଏକ୍ଜିକ୍ୟୁସନ୍ ହେଇପାରୁନି କାମଟା। କାମ ପାଇଁ ଫଣ୍ଡିଂ ଆସିଛି, ଯୋଜନା ହେଇଛି, ଟେଣ୍ଡର ହେଇଛି, କିନ୍ତୁ କାମ ଆରମ୍ଭ ହେଇପାରୁନି, ଯେଉଁଥିପାଇଁ ଆଜିର ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ପାଣି ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛୁ, କିନ୍ତୁ କୌଣସି ଜିନିଷପତ୍ର ବି ଆଣିପାରୁନୁ। ପିଲା ଛୁଆ ବି ଅସୁବିଧାରେ ବହୁତ, ଘରେ ବି ପାଣି ପଶିଗଲାଣି। ପାଣି ସବୁ ବାଲ୍ଟିରେ ବୁହା ହେଉଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପ୍ରବଳ ବର୍ଷା ହୋଇଛି। 12 ଘଣ୍ଟା ମଧ୍ୟରେ ହୋଇଥିବା ବର୍ଷାରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ହେଲେ ମେ ମାସରେ ଏଭଳି ବର୍ଷାକୁ ଅସ୍ୱାଭାବିକ ବର୍ଷା ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।
ଯେଉଁ ଥଣ୍ଡରଷ୍ଟର୍ମ ହେବ, ଯେଉଁ ସେ ଗୋଟେ ଘଣ୍ଟା 2 ଘଣ୍ଟା ଆଗରୁ ସୂଚନା ମିଳିବ ଏବଂ ଅଧଘଣ୍ଟେ ଘଣ୍ଟେ ରହିଲା ପରେ ସେଗୁଡ଼ିକୁ ମାନେ କମ୍ ହେଇଯିବ। ତେଣୁ ସୂଚନା କିଭଳି ଭାବରେ ତତ୍କ୍ଷଣାତ୍ ଲୋକ ପାଇବେ, ସେଇଥିପାଇଁ ଆମେ ଚିନ୍ତିତ ଅଛୁ। ଏବଂ ଆପଣ ଜାଣିଛନ୍ତି, ଆମେ ଗୋଟେ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଯେଉଁ ଆମେରିକାର ଗୋଟେ କମ୍ପାନୀ ଅଛି ଆର୍ଥ ନେଟୱାର୍କ, ତାଙ୍କ ସହିତ ଆମେ କୋଲାବରେଟ୍ କରିବୁ ଏବଂ ସେମାନେ ଲାଇଟନିଂ ଯେଉଁ ଡିଟେକ୍ସନ୍ ସିଷ୍ଟମ୍ ଓଡ଼ିଶାରେ ଏଷ୍ଟାବ୍ଲିଶ୍ କରିବେ। ଏବଂ ଆମେ ମଧ୍ୟ ଚିନ୍ତା କରିଛୁ ଯେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିବୁ ଏବଂ ସେଇ ଆପ୍ଲିକେସନ୍ ମାଧ୍ୟମରେ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଯଦି ଲାଇଟନିଂ ଜୋନ୍ରେ ଥିବେ, ସେମାନେ ତତ୍କ୍ଷଣାତ୍ ସୂଚନା ପାଇବେ ଯେ ସେମାନେ ଯେଉଁଠି ଅଛନ୍ତି ତା ପାଖରେ ଲାଇଟନିଂ ହେବାର ସମ୍ଭାବନା ଅଛି ଏବଂ ତତ୍କ୍ଷଣାତ୍ ସେମାନେ ସେଫ୍ ଜାଗାକୁ ଯିବା କଥା। ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ ଯେ କିଭଳି ଭାବରେ ଯେଉଁମାନେ କି ଲାଇଟନିଂ ଜୋନ୍ରେ ଥିବେ, ତାଙ୍କୁ କିଭଳି ଭାବରେ SMS ମାଧ୍ୟମରେ ଆଲର୍ଟ କରାଯିବ, ସେଇ ସୂଚନା ମଧ୍ୟ ଆମେ ଆଗାମୀ ଦିନରେ ଦେବୁ। ଏବଂ ଧୀରେ ଧୀରେ ଆମେ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ବିଭିନ୍ନ ଜାଗାରେ ବ୍ୟବହାର ହେଉଛି।
ବିଜେଡି ପକ୍ଷରୁ ଗତ କିଛି ଦିନ ଧରି ମହାନଦୀ ସୁରକ୍ଷା ଅଭିଯାନ ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ସମ୍ବଲପୁର ନେଲସନ ମାଣ୍ଡେଲା ଛକଠାରେ ମହାନଦୀ ସୁରକ୍ଷା ସମିତି ପକ୍ଷରୁ ସର୍ବଧର୍ମର ପଣ୍ଡିତମାନଙ୍କୁ ନେଇ ଏକ ସର୍ବଦଳୀୟ ସର୍ବଧର୍ମ ସଭା ହେଉଛି। ଝାରସୁଗୁଡ଼ା ବିଧାୟକ ନବ ଦାସ ଏହାର ମଙ୍ଗ ଧରିଛନ୍ତି। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମହାନଦୀ ସୁରକ୍ଷା ନେଇ କାର୍ଯ୍ୟକ୍ରମ ହେବ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ଯେଉଁଭଳି ଭାବେ ବ୍ୟାରେଜ ନିର୍ମାଣ କରୁଛି ଏବଂ ମହାନଦୀ ପାଣି ଶୁଖିବାରେ ଲାଗିଛି, ସେ ନେଇ କଂଗ୍ରେସ ଅଭିଯାନ ଚଳାଇବ। କଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଧାରଣ ସଭା ପୂର୍ବରୁ ସୁରକ୍ଷା ଯାଞ୍ଚ ଲାଗି ପହଞ୍ଚିଛି ଏସ୍ପିଜି ଟିମ୍। ବାଲିଯାତ୍ରା ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛି ଏସ୍ପିଜିର ସ୍ୱତନ୍ତ୍ର ଟିମ୍। ଏସ୍ପିଜିର 7 ଜଣିଆ ଟିମ୍ ବାଲିଯାତ୍ରା ପଡ଼ିଆ ଅନୁଧ୍ୟାନ କରିଛି। ଏହା ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭା ଲାଗି ପ୍ରସ୍ତୁତିର ସମୀକ୍ଷା କରିଥିଲା ରାଜ୍ୟ ବିଜେପି ଟିମ୍। ଆସନ୍ତା 26 ତାରିଖରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। କଟକ ଏସ୍ସିବି ୟୁରୋଲୋଜି ବିଭାଗରେ ଛାତ୍ର ଅଶାନ୍ତି ଘଟଣାରେ ବିଭାଗୀୟ ମୁଖ୍ୟଙ୍କୁ ପଦରୁ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଭାଗ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହଟାଇବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ 10 ଦିନ ଭିତରେ ନୂଆ ବିଭାଗୀୟ ମୁଖ୍ୟଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ରହିଛି। ତା ସହ ଡାକ୍ତର ହୋତାଙ୍କୁ ପରୀକ୍ଷା ପରିଚାଳନାରୁ ଦୂରେଇ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଡାକ୍ତର ହୋତା ନିଜ ପକ୍ଷରୁ ମଧ୍ୟ ଦାୟିତ୍ୱ ଛାଡ଼ିବାକୁ ଚାହୁଁଥିବା ନେଇ କୋର୍ଟକୁ ଅବଗତ କରାଯାଇଛି। ୟୁରୋଲୋଜି ବିଭାଗର ଛାତ୍ର ଅମିୟ ଶଙ୍କର ପଲ ଏବଂ 11 ଜଣଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 5 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିଛି ଦିନ ପୂର୍ବରୁ ଡାକ୍ତର ଦତ୍ତେଶ୍ୱର ନିଜ ଘରୋଇ ନର୍ସିଂହୋମରେ ମେଡିକାଲ ଛାତ୍ରଙ୍କୁ କାମ କରାଉଥିବା ସହ କଥା ନ ମାନିଲେ ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ଦେଉଥିବା ନେଇ ଅଭିଯୋଗ ହୋଇଥିଲା।